କୁଆଡ଼େ ଗଲ ଚଲତିଆ? ଆରେ ଭିତରେ କ'ଣ କରୁଛୁ କେଜାଣି? କ'ଣ ଗୋଟେ ଖୁସି ଖବର ନେଇ ଘରକୁ ଆସିଥିବ, ବୋଉ ସବୁ ଖୁସିରେ ଏକାଥରେ ପାଣି ପକେଇଦେବ। ହ୍ୟାଲୋ ବୋଉ, କ'ଣ କରୁଛ?
କଣ ହେଲା? ଆଜି ଥାନା ବାବୁଙ୍କ ମୁଡ୍ ବହୁତ ଭଲ ଥିଲା ବୋଲି ଜଣା ପଡୁଛି। ଥାନାକୁ କେହି ଗୁଣ୍ଡା ବଦମାସ ଆସିନାହାନ୍ତି ବୋଧେ। ହଉ ଛାଡ଼ ସେ କଥା। କହିଲ କହିଲ, କଣ ପାଇଁ ଏମିତି ବୋଉ ବୋଉ ଡାକ ପକଉଥିଲ?
କାଇଁ, ତୁ କ'ଣ ମୋ ବୋଉ? ମୁଁ ତତେ ସବୁ କଥା କହିବି? ହେଲୋ।
ଓହୋ, ଏମନ୍ତ ତାହେଲେ ଟଙ୍ଗ ଟଙ୍ଗ କରି ଚାଲିଯାଅ ଠାକୁର ଘରକୁ। ତମ ବୋଉ ସନ୍ଧ୍ୟା ଦଉଛନ୍ତି। ଛୋଟ ଛୁଆ ତ, ବେକରେ ଝୁଲି ପଡି ଚୁପି ଚୁପି କଥା ହବ। ଯାଉନ।
ବୁଝିଲୁ, ତୋର ଏଇ କଥା ପାଇଁ ମତେ ବାରମ୍ବାର ଚିଡ଼ା ଲାଗେ।
ଖାଲି କଣ ଚିଡ଼? ମୋ କାନ ମରି କେତେ ଥର ଚଟକଣି ମାରିନ କି?
ଏଥର କିନ୍ତୁ ବାଡ଼ିରେ ମାଡ଼ ଖାଇବୁ।
ହଁ, ତାହେଲେ ଠିକ ଅଛି, ତମେ ସେଇଠି ବସ, ମୁଁ ତମ ପାଇଁ ଚାହା ଆଣୁଛି। ଚାହାଟା ଯଦି ଭଲ ନ ଲାଗେ ତାହେଲେ ବାଡ଼ିରେ ମତେ ବାଢ଼େଇବ ଆଉ କଣ। ସେଇଟା ମୁଁ ଚାହା ଆଣେ।
ଏ ଠିଆ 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 ଠିଆ। ଆରେ ହ୍ୟାଲୋ, ମୁଁ ସିନା ବୋଉକୁ ଡାକୁଥିଲି, ଆକ୍ଚୁଆଲି କାମଟା ତୋ ପାଖରେ ବା। ହଁ
ମୋ ପାଖରେ ରୁହ ରୁହ, ମୁଁ ଟିକେ ବାହାରୁ ଦେଖି ଆସେ।
ହଁ।
ଆଜି ପୂର୍ଣ୍ଣିମାର ଜହ୍ନ କୋଉ ଦିଗରେ ଉଇଁଛି, ମୁଁ ଟିକେ ଦେଖି ଆସେ।
ଏଇ ବଦମାସି ନ କରି ଚୁପଚାପ ସେଠି ଆ।
ହଉ, ଠିଆ ହେଲେ କଣ କୁହ?
ଏ ଦେଖିଲୁ, ଏ ଚେନ୍ଟା କେମିତି ହେଇଛି?
ହଁ, ବଢିଆ ହେଇଛି। ଏଇଟା କଣ ସୁନା?
ନା, ପିତ୍ତଳ।
ଚିଡୁଛ କାହିଁ ଯେ?
ନାଇଁ, ତତେ ସୁନାଟା ରୂପା ଭଳିଆ ଦେଖାଗଲା।
ମଲା, ଇମିଟେସନ କାଳେ ହେଇଥିବ, ପଚାରିଦେଲି। ହଉ ହେଲା, ଏଇଟା ସୁନା। ଆକୁ କଣ ତ ମୋ ବୋଉ ପିନ୍ଧିବେ?
ହେଲେ ଭଗବାନ, ବୋଉ ପାଇଁ ନୁହେଁ, ତୋ ପାଇଁ।
ମୋ ପାଇଁ?
ହଁ।
ସତ ନା ମିଛରେ?
ଆରେ ବାବା, ସତରେ ସତରେ ସତରେ।
ହଁ, ଏବେ ଯାଇ ମୋର ବିଶ୍ୱାସ ହେଲା। ଏଇ ଘଣ୍ଟା ଆଗରୁ ମୋ ବାଁ ଆଖିଟା ଡେଉଁଥିଲା। ମୁଁ ଭାବିଲି ବୋଧେ ମୋ ପେଟ ଗରମରୁ ଡେଉଁଥିବ। ଆଉ ନା, ବାଁ ଆଖି ଡେଇଁବାଟା ଶୁଭ ବୋଲି ଆଜି ଜଣା ପଡ଼ିଗଲା। ଆଉ ହେଲେ ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରି ମୋ ପ୍ରତି ତମର ଏତେ ସରାଗ ଉଛୁଳି ପଡୁଛି କାହିଁ ଶୁଣେ?
ଆଲୋ, ସରାଗ କ'ଣ? ଚାକିରି କରିବା ପରଠୁ ମୁଁ ତୋ ପାଇଁ କିଛି ଆଣିନଥିଲି, ତେଣୁ ଆଜି ତୋ ପାଇଁ ସୁନା ଚେନ୍ଟା ନେଇ ଆସିଲି। ଏଇ ପିନ୍ଧିଲୁ, ଦେଖ ତୋ ମନକୁ ପାଉଛି ତ?
ଛୋଟବେଳେ ଦୋକାନ ବଜାରରୁ ତମେ ମୋ ପାଇଁ ଯୋଉ ଖେଳନା କଣ୍ଢେଇ କିଣି ଆଣୁଥିଲ, ସେସବୁ ଅତି ଆଗ୍ରହରେ ତମ ହାତରୁ ଛଡ଼େଇ ନେଉଥିଲି। ଆଉ ଏ ଚେନ୍ଟା ମୋର ଅପସନ୍ଦ ହବ କେମିତି? ଜିନିଷରେ ପସନ୍ଦ ଅପସନ୍ଦ ନଥାଏ କମଲ ଭାଇ, ପସନ୍ଦ ଥାଏ ସ୍ନେହରେ, ମମତାରେ, ଆନ୍ତରିକତାରେ। ଆଉ ଏ ଚେନ୍ଟା ତ ମୋ ପାଇଁ ଅମୂଲ୍ୟ।
ଏଇ ଆଗ ପିନ୍ଧ ଦେଖ।
ନାଇଁ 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 ନାଇଁ, ଯେତେ ତ ସ୍ନେହରେ ତମେ ମୋ ପାଇଁ ଆଣିଛ, ତାହେଲେ ତମେ ମତେ ପିନ୍ଧେଇ ଦିଅ, ତାପରେ ମୁଁ ଜାଣିବି ତମେ ମତେ କେତେ ଭଲ ପାଉଛ।
ଦେଖ, ସେ ଭଲ ପାଇବାର ଇଣ୍ଟରଭ୍ୟୁ ମୁଁ ତତେ ଏଠି ଦେଇପାରିବିନି। ହଁ, କହୁଛୁ ଯଦି ପିନ୍ଧିଦେବି।
ଏକା କଥା ମ, ତମେ ମତେ ପିନ୍ଧେଇ ଦେଇ ଜଣେଇଦେବ ଯେ ତମେ ମତେ କେତେ ଭଲ ପାଉଛ, ଆଉ ମୁଁ ବି ଇଣ୍ଟରଭ୍ୟୁ ନେଇ ଅନୁଭବ କରିବି ମୋ ପ୍ରତି ତମର ଭଲ ପାଇବା କେତେ।
ଦେ।
ନିଅ, ପିନ୍ଧେଇ ଦିଅ।
କେମିତି?
ବଢିଆ ହେଇଛି।
ଯାହା ହଉ, ଏତେ ଦିନ ପରେ ମୋ ପୁଅ ଗୋଟେ ଭଲ କାମ କଲା ବୋଲି ମୋ ଆଖି ଦେଖିଲା। ବର୍ଷ ବର୍ଷ ଧରି ଯୋଉ କାମକୁ ମୁଁ ଚାତକ ପରି ଅପେକ୍ଷା କରିଥିଲି, ସେ ଅପେକ୍ଷାର ଶେଷ ବି ହେଇଗଲା।
ନାଇଁ ବୋଉ, କଥା କ'ଣ କି, କାନ୍ତା ବେକ ଖାଲି ଥିଲା ତ, ତେଣୁ ତା ପାଇଁ ସୁନା ଚେନ୍ଟା ନେଇ ଆସିଲି।
ମୁଁ ଜାଣିଛି ରେ, ତୁ ପୁରା ମୋ ପୁଅ, ତୋ ହୃଦୟଟା ଅଲଗା ହବ କେମିତି?
ମାଉସୀ, ମୁଁ ଭିତରେ ଅଛି।
ହଁ, ତୁ ଯା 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 ଯା। ମୁଁ ଜାଣିଛି ତୁ ଲାଜରେ ପୋତି ହେଇ ପଡ଼ିଲୁଣି, ସେଇଥିପାଇଁ କମଲ ସାମ୍ନାରେ ଛିଡ଼ା ହେବାକୁ ତୁ ସଙ୍କୋଚ କରୁଛୁ। ମୁଁ ସିନା ତୋତେ ବୋହୂ କରିନେବି ବୋଲି ତୋ ବୋଉକୁ କଥା ଦେଇଥିଲି, ହେଲେ ଆଜି କମଲ ତୋ ବେକରେ ଚେନ୍ ପିନ୍ଧେଇ ଦେଇ ତୋତେ ପତ୍ନୀ କରିନେବ ବୋଲି ବହିନା ଦେଇଦେଲା। ଆଉ ଖାଲି ବାକି ରହିଲା ବାହାଘର।
ଓହୋ ମାଉସୀ, ତମେ ଟିକେ ଚୁପ୍ ରହିଲ।
କାନ୍ତା, ଏଇ ଦେଖୁଛୁ ଦେଖୁଛୁ କମଲ, ତୋ କାନ୍ତାକୁ ଦେଖୁଛୁ ତ?
ବୋଉ, କାନ୍ତା ମୋ ଭଉଣୀ, ତା ସହିତ ମୋ ବାହାଘର କଥା ତୁ ଚିନ୍ତା କରୁଛୁ କେମିତି?
କାହିଁକି ଚିନ୍ତା କରିପାରିବିନି? କାନ୍ତା କଣ ତୋ ନିଜ ଭଉଣୀ ନା ତୋ ନିଜ ରକ୍ତର?
ରକ୍ତର ନହେଲେ କ'ଣ ଭାଇ ଭଉଣୀର ସମ୍ପର୍କ ଗଢ଼ି ହୁଏନି?
ହଁ, ଗଢ଼ି ହୁଏ, କିନ୍ତୁ କାନ୍ତାକୁ ଆଜି ପର୍ଯ୍ୟନ୍ତ ମୋ ବୋହୂ କରି ନେବା ଦୃଷ୍ଟିରେ ମୁଁ ଦେଖି ଆସିଛି।
ଦେଖ ବୋଉ, ତୁ କାହାକୁ କୋଉ ଦୃଷ୍ଟିରେ ଦେଖିବୁ ସେଇଟା ତୋ ଇଚ୍ଛା, ତୋ ରୁଚି ଉପରେ ନିର୍ଭର କରେ।
ମୋ ଇଚ୍ଛା ମୋ ରୁଚି ସହିତ ତୋର କଣ କିଛି ସମ୍ପର୍କ ନାହିଁ?
ନାଇଁ, ମୁଁ ତ ମନା କରୁନି। ତୋ ଇଚ୍ଛା ତୋ ରୁଚିକୁ ସମ୍ମାନ ଦେବାକୁ ଯାଇ ମୁଁ ମୋ କର୍ତ୍ତବ୍ୟ ପାଳନ କରୁଛି। ତୁ ଇଚ୍ଛା କରିଥିଲୁ ଭଲ ପାଠ ପଢ଼େ, ପଢ଼ିଛି। ତୁ ଇଚ୍ଛା କରିଥିଲୁ ଭଲ ମଣିଷ ହେଇ ଭଲ ଚାକିରିଟା କରେ, କରିଛି। ଆଉ ତୁ ଯଦି ଆଜି ଇଚ୍ଛା କରିବୁ ତୋ ରୁଚି ଅନୁସାରେ ମୁଁ ମୋ ଜୀବନ ସାଥୀ ସ୍ଥିର କରିବି, ଏଇଟା କେବେ ବି ହେଇପାରିବନି।
କାହିଁକି କରିପାରିବୁନି? କାନ୍ତା କଣ କୋଉ ଅସୁନ୍ଦର୍ଯ୍ୟ ତୋତେ ଅରୁଚି ଲାଗୁଛି ନା ମୋଟା ଅଙ୍କର ଯୌତୁକ ପାଇବା ଲୋଭରେ ଗୋଟେ ଅସହାୟ ଝିଅକୁ ନିରାଶ କରିବାର ସିଦ୍ଧାନ୍ତ ନେଇଛୁ?
ବୋଉ,
ଶୁଣ, ଯଦି ପୋଲିସ ଚାକିରି କରି ନିଜ ମାନ ସମ୍ମାନକୁ ବଡ଼ ମନେ କରି କାନ୍ତାକୁ ତୁ ଦୂରେଇ ଦେବାକୁ ଇଚ୍ଛା କରିଥାଉ, ତାହେଲେ ମୁଁ କହିବି ତୁ ଭୁଲ କରୁଛୁ।
ବୋଉ, ମୁଁ ସେ କଥା କହୁନି। ମୁଁ କାନ୍ତାକୁ ତ ବହୁତ ଭଲ ପାଏ, ହେଲେ ଭଉଣୀ ପରି।
ଏବେ ତ କଥାଟା ଜାଣିଗଲୁ। ଭବିଷ୍ୟତରେ ମୁଁ କାନ୍ତାକୁ ବୋହୂ କରିନେବି ବୋଲି ମୋ ନିଷ୍ପତ୍ତି ତତେ ଶୁଣେଇ ଦେଲି, ତ ଭଲ ପାଇବାର ଧାରା ବଦଳେଇ ଦେବୁ। ଅସୁବିଧା କ'ଣ ଅଛି?
ଅସୁବିଧା ଅଛି ନା ବୋଉ, ଅସୁବିଧା ଅଛି। କାହିଁକି ନା ବ୍ରଜମୋହନ ପଟ୍ଟନାୟକଙ୍କ ଝିଅ ବିନି ସହିତ ମୋ ପ୍ରେମ ସମ୍ପର୍କ, ଆଉ ମୁଁ ତାକୁ ବିବାହ କରିବି ବୋଲି କଥା ଦେଇ ସାରିଛି।
ନା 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 ନା, କାନ୍ତା ଛଡ଼ା ମୁଁ ଆଉ କାହାକୁ ବୋହୂ ଭାବରେ ଗ୍ରହଣ କରିପାରିବିନି।
କାହିଁକି ଗ୍ରହଣ କରିପାରିବୁନି ତୁ?
କେମିତି କରିବି? ତୋ ବୋଉ ଆଉ କାହା ପାଖରେ ବେଇମାନ ହଉ, ତୁ କଣ ଏଇଆ ଚାହୁଁ?
ମାନେ?
କାନ୍ତାର ମା ସବୁଦିନ ପାଇଁ ଆଖି ବୁଜି ଦେଇଥିବା ବେଳେ ଏ ପିତୃହରା ଝିଅଟାକୁ ମୋ ହାତକୁ ବଢ଼େଇ ଦେଇ ତା ଝିଅର ସୁଖ ଭବିଷ୍ୟତକୁ ମୋ ଉପରେ ଛାଡ଼ି ଦେଇ ଯାଇଥିଲା। ମୁଁ ତା ଝିଅକୁ ସୁଖରେ ରଖିବାକୁ କଥା ଦେଇ ବୋହୂ କରି ନେବାର ବିଶ୍ୱାସ ଭରସା ମଧ୍ୟ ଦେଇଥିଲି। ତୁ କହ, ବର୍ତ୍ତମାନ ମୁଁ କ'ଣ କରିବି?
ମୁଁ କିନ୍ତୁ ନିରୁପାୟ ବୋଉ, ନିରୁପାୟ ମୁଁ।
ସାରା ଦୁନିଆ ଯେତେବେଳେ ମୋତେ ବେସାହାରା କରି ରାଜରାସ୍ତା ଉପରେ ଛାଡ଼ି ଦେଇଥିଲା, ସେତେବେଳେ ମୋର ଏଇ ବାନ୍ଧବୀ କାନ୍ତାର ମା ମୋତେ ବଞ୍ଚିବାର ବିଶ୍ୱାସ ଭରସା ମଧ୍ୟ ଦେଇଥିଲା। ଏଇ ଘରେ ତ ଜନ୍ମ, ଏଇ ଘରେ ତା ସ୍ୱାମୀର ମରଣ ମଧ୍ୟ ମୁଁ ଦେଖିଛି। କାନ୍ତା ଜନ୍ମ ହେବା ପର୍ଯ୍ୟନ୍ତ କାନ୍ତାର ବାପା ବୋଉ ତୋତେ ନିଜ ପିଲାଠୁ ଅଧିକ ଭଲ ପାଉଥିଲେ। ଏ ଘର, ଏ ପରିବାର, ଏ ସମ୍ପତ୍ତିରେ କେବଳ ତୋରି ପରିଚୟ। ତୁ କହ, କେମିତି ଏତେ ବଡ଼ କୃତଜ୍ଞ ହେବି ମୁଁ?
ହେଲେ ମୁଁ ଯଦି ବିନି ସହିତ ପ୍ରତାରଣା କରି କାନ୍ତାକୁ ବାହା ହେଇଯାଏ, ତାହେଲେ କୃତଜ୍ଞତାର ବିଷ ପିଇ ପିଇ ମତେ ଅବଶିଷ୍ଟ ଜୀବନ ବଞ୍ଚିବାକୁ ପଡ଼ିବ ନା ନାହିଁ?
ତାହେଲେ ତୁ ତୋ ବୋଉର କଥା ରଖିପାରିବୁନି।
ତୁ ମତେ କ୍ଷମା କରିବୁ ବୋଉ। କୌଣସି ପରିସ୍ଥିତିରେ ବିନି ସହିତ ପ୍ରତାରଣା କରି କାନ୍ତାକୁ ବାହା ହେଇପାରିବିନି।
କମଲ, କମଲ, ଆରେ ଶୁଣ କମଲ, କମଲ।
ଥାଉ ମାଉସୀ, ତାଙ୍କୁ କିଛି କୁହନି, କିଛି କୁହନି ତମେ।
ତୁ ଜମା ବ୍ୟସ୍ତ ରେ ମା, ଜମା ବ୍ୟସ୍ତ ନା।
ମାଉସୀ, ବିଧା ମାରି ଯେମିତି ପଣସ ପଚେଇ ହୁଏନି, ସେମିତି ଜୋର କରି କାହାଠୁ ସ୍ନେହ ପ୍ରେମ ଭଲ ପାଇବା ଆଦାୟ କରି ହୁଏନି ମାଉସୀ।
ହଁ, ଆଦାୟ କରି ହୁଏ, କାହିଁକି ନା ସେ ମୋ ପୁଅ ଆଉ ମୁଁ ତା ମା।
ମୁଁ ତମ ହାତ ଯୋଡୁଛି ମାଉସୀ, ତମେ ତାଙ୍କୁ କିଛି କୁହନି। ମୁଁ ଚାହେଁନି ମୋ ପାଇଁ ତମ ମା ପୁଅ ଭିତରେ ପାଚେରୀ ଉଠୁ, ଅଶାନ୍ତିର ନିଆଁରେ ମା ପୁଅର ସମ୍ପର୍କ ପୋଡ଼ି ପାଉଁଶ ହେଇଯାଉ। ମୁଁ ଏଇଟା ଚାହେଁନି ଲୋ ମାଉସୀ।
ତୁ ଜମା ଭୟ କରନି ରେ ମା, ଜମା ଭୟ କରନି। ସେମିତି କିଛି ବି ହବନି, କିଛି ବି ହବନି। ସେ ମୋ ପୁଅ, ମୋ ଛାତିର କଲିଜା ସେ।
ମାଉସୀ, ବାପାଙ୍କ ଛବି ମନେ ରଖିବା ପୂର୍ବରୁ ସିଏ ମତେ ଛାଡ଼ି ଚାଲିଗଲେ। ସ୍କୁଲ ଯାଇନଥିଲି, ମୋ ବୋଉ ବି ମତେ ଛାଡ଼ି ଚାଲିଗଲା। ଏ ଘର ସମ୍ପତ୍ତି କି ମୋ ବୋଉ ସହିତ ତମର କଣ ସମ୍ପର୍କ, ସେ କଥା ମୁଁ ବୁଝିନି। କେବଳ ଏତିକି ବୁଝିଛି, ତମେ ହଉଛ ମୋ ପାଇଁ ବାପା ମା ସବୁ କିଛି। ମୋ ପାଇଁ ତମେ କଷ୍ଟ ପାଇବ, ଆଖିରୁ ଲୁହ ଗଡ଼େଇବ, ଏସବୁ ମୁଁ କଣ ସହିପାରିବି ମାଉସୀ? ନାଇଁ ମାଉସୀ, ତମ ମୁହଁରେ ହସ ଦେଖିବା ପାଇଁ, ତମ ଜୀବନର ସୁଖ ଶାନ୍ତି ପାଇଁ ଭୁଲିଯିବି ମୁଁ ମୋ ପ୍ରେମକୁ, ଭୁଲିଯିବି କମଲ ଭାଇକୁ ଦିନେ ଭଲ ପାଇ ବାହା ହବାକୁ ସ୍ୱପ୍ନ ଦେଖିଥିଲି ବୋଲି।
ଏ ଚୁପ୍ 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 ଚୁପ୍, ଆଉ କିଛି ବି କହନା, କିଛି କହନା ତୁ। ମୋ ଆଖିରେ ଲୁହ ଦେଖି ତୁ ସହିପାରିବୁନି, ଆଉ ତୋ ଆଖିରେ ଲୁହ ଦେଖି ମୁଁ କେମିତି ଖୁସି ହେବି? କେମିତି ଖୁସି ହେବି ମୁଁ? ତୁ ଜମା ଭୟ କରନା ରେ ମା, ଆମେ ଯେମିତି ସମସ୍ତେ ଭଲରେ ରହିବା, ମୁଁ ତାର ବ୍ୟବସ୍ଥା ନିଶ୍ଚୟ କରିବି, ନିଶ୍ଚୟ ମୁଁ ତା ବ୍ୟବସ୍ଥା କରିବି।
ଆକୁ ରଖ ମାଉସୀ, କମଲ ଭାଇକୁ ଦେଇଦବ ଆଉ କହିବ ସୁନା ଚେନ୍ ପିନ୍ଧିବାର ସଉକ ମୋର କେବେ ବି ନଥିଲା, କେବେ ବି ନଥିଲା। କମଲ ଭାଇକୁ ଦେଇଦବ, ଦେଇଦବ କମଲ ଭାଇକୁ।
କାନ୍ତା, ଏ କାନ୍ତା, ଆରେ ଶୁଣ କାନ୍ତା।